ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବିଭିନ୍ନ ସାମାଜିକ ତଥା ଜନହିତକର କାମ କରି ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ସାମାଜିକ ସଂଗଠନ ଗତ 7 ବର୍ଷ ଧରି ବିଭିନ୍ନ ଜନହିତକର କାର୍ଯ୍ୟ କରି କଟକ ସଦର ଅଞ୍ଚଳରେ ନିଜର ଅସ୍ତିତ୍ୱକୁ ମଜବୁତ କରିବା ସାଧାରଣ ବର୍ଗରେ ସୁଖ୍ୟାତି ଅର୍ଜନ କରିପାରିଛି। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ସଂଗଠନ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ରଜକୁ ସାଧାରଣ ଲୋକମାନଙ୍କ ସହିତ ମିଶି ପାଳନ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିସାରିଥିଲା। ପ୍ରଶାସନ ନିକଟରୁ ଅନୁମତିପତ୍ର ନିମନ୍ତେ ଆବଶ୍ୟକ ସମସ୍ତ ଅନାପତ୍ତି ପ୍ରମାଣପତ୍ର ମଧ୍ୟ ସମସ୍ତ ବିଭାଗରୁ ଆଣି ପୋଲିସ ଉପଯୁକ୍ତ କାର୍ଯ୍ୟାଳୟରେ ଦାଖଲ କରାଯାଇଥିଲା, ଯାହାକି ପୂର୍ତ୍ତ ବିଭାଗ, ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ। ସମସ୍ତ ଅନୁମତି ପ୍ରମାଣପତ୍ର ଦାଖଲ କରିବା ପରେ ମଧ୍ୟ ପୋଲିସ ଉପଯୁକ୍ତ କାର୍ଯ୍ୟାଳୟ ଆମକୁ ଡାକି ଅନୁମତି ପ୍ରମାଣପତ୍ର ପ୍ରଦାନ କରାଯାଇଥିଲେ ମଧ୍ୟ କିଛି ସମୟ ପରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅନାପତ୍ତି ପତ୍ରକୁ ତହସିଲଦାର ଖାରଜ କରିଥିବା କହି ଦେଇଥିବା ଅନୁମତି ପତ୍ରକୁ ଫେରାଇ ନେବା ସହିତ ଉତ୍ସବ ପାଳନ କରିବାକୁ ମନା କରିଦେଇଥିଲେ।
କଳପଡ଼ାଠାରେ ଆୟୋଜିତ କରୁ, ଆର ବର୍ଷ ବି କରିଥିଲୁ, ଯେଉଁଟାକି ଲାଷ୍ଟ ମୁମେଣ୍ଟରେ ରାତି 10ଟା ବେଳେ ଆମକୁ ପରମିସନ୍ ଦେଇକି ତାକୁ ପ୍ରଶାସନ କ୍ୟାନସଲ୍ କଲେ ଏବଂ ଆମର ଯେଉଁ ଆରେଞ୍ଜମେଣ୍ଟ ହେଇଥିଲା, ଯେଉଁ ପିଲାମାନେ ଏଥିରେ ପାର୍ଟିସିପେଟ୍ କରିବାର ଥିଲେ, ସେମାନେ ସେଥିରେ ପାର୍ଟିସିପେଟ୍ ନ କରି ତା ପରଦିନ ବହୁତ ଦୁଃଖ କଷ୍ଟରେ ଫେରିଗଲେ। ଏଇ ବିଷୟରେ ଅବଗତି ପାଇଁ ଆମେ ଏ ସାମ୍ବାଦିକ ସମ୍ମିଳନୀ କରୁଛୁ।
କେବେ କହିଲେ ପ୍ରଶାସନ? କେବେ କହିଲେ ପ୍ରଶାସନ?
ଆମକୁ ପରମିସନ ମିଳିଥିଲା ଆଜ୍ଞା, ରାତି 8ଟା ବେଳେ ଆମକୁ ପରମିସନ ମିଳିଲା। ଏ 10ଟା ବେଳେ ତାକୁ କରେକ୍ସନ କରିବା ବୋଲି କହିକି ସେମାନେ ଫେରେଇଲେ ଡିସିପି ଅଫିସ।
ସବୁ ବିଭାଗ ତରଫରୁ ପରମିଶନ ମିଳି ସାରିଥିଲା ଆଗରୁ?
ସବୁ ବିଭାଗର ଆମର ଆର୍ଆଇ କଳପଡ଼ା 27 ତାରିଖରେ ସେ ଲ୍ୟାଣ୍ଡ ରିପୋର୍ଟ ଦେଇକି ସିଏ ଅଲରେଡ଼ି ପଠେଇଥିଲେ ତହସିଲଦାର ପାଖକୁ। ପ୍ରଥମେ ଆର୍ଆଇ ହିଁ ପଠେଇଥିଲେ 27/5ରେ। ତାପରେ ଫାୟାରରୁ ଆମେ ଆଣିଥିଲୁ, ତାପରେ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ଆଣିଥିଲୁ, ଆର୍ ଆଣ୍ଡ ବିରୁ ଆଣିଥିଲୁ ଏବଂ ରେଡ୍ କ୍ରସ୍ରେ ଗୋଟେ କଟା ହୁଏ, ସେଇଟା ବି କରିଥିଲୁ। ଆଇଆଇସି ମଧୁ, ଆଇଆଇସି ଆମର ବେଣ୍ଟକାର, ସିଏ ବି ଫରୱାର୍ଡ କରିଥିଲେ। ଏସିପି ସିଏ ବି ଫରୱାର୍ଡ କରିଥିଲେ। ତାପରେ ତହସିଲଦାର 13 ତାରିଖ ଦିନ ସନ୍ଧ୍ୟାବେଳେ ଆମକୁ ଗୋଟେ ଚିଠି ଦେଲା ପରେ ଆମେ ତାକୁ ଡିସିପି ଅଫିସରେ ସବମିଟ୍ କଲୁ ଏବଂ ଡିସିପି ତାକୁ ପରମିସନ୍ ଆମକୁ ଦେଲେ 8ଟା, ରାତି 8ଟା ବେଳେ। 2 ଘଣ୍ଟା ପରେ ଫୋନ୍ ଆଇଲା, ଟିକେ କରେକ୍ସନ୍ ଅଛି, ଆସନ୍ତୁ, ଆମେ କରେକ୍ସନ୍ କରିଦେଇଦେବୁ। ତାପରେ ସେଟା ନେଇଯାଇକି ଆଉ ଦେଲେନି।
କାହିଁକି, କିଏ ବିରୋଧ କରୁଛି?
ଦେଖନ୍ତୁ, ସିଏ କହି ଆମର ଯୋଉ ଜମିରେ ଏଇ ପ୍ରୋଗ୍ରାମଟା ହଉଥିଲା, ଏଇଟା ପ୍ରାଇଭେଟ ଲ୍ୟାଣ୍ଡ। ଯିଏ ଓନର ସିଏ ନିଜେ ଆପ୍ଲାଏ କରିଥିଲେ ପରମିସନ ପାଇଁ। ସେଠି କହିଲେ ସେ ଲ୍ୟାଣ୍ଡଟା ଡିସ୍ପ୍ୟୁଟ୍ ଅଛି ଏବଂ ଅନ୍ୟମାନେ କମ୍ପ୍ଲେନ୍ କରିଛନ୍ତି ବୋଲି କୁଆଡ଼େ ତହସିଲଦାର ଜଣେଇଛନ୍ତି ବୋଲି ଡିସିପି, ସେଇଥିପାଇଁ ସେ ଦେଲେନି ବୋଲି କ୍ୟାନସଲ କଲେ।
ସ୍ପଷ୍ଟୀକରଣ କରିଛନ୍ତି ପ୍ରକୃତରେ କୋଉମାନେ ଆପଣଙ୍କୁ ବିରୋଧ କରୁଛନ୍ତି ବା କୋଉମାନେ କମ୍ପ୍ଲେନ୍ କରୁଛନ୍ତି?
କିଛି ଆମକୁ ଦେଖନ୍ତୁ, କୌଣସି ଜାଗାରେ ଯଦି ପ୍ରୋଗ୍ରାମ ହୁଏ, କୌଣସି କିଛି ଅଭିଯୋଗ ଆସେ, ସରକାରଙ୍କ ଦାୟିତ୍ୱ କିମ୍ବା ତହସିଲ ଦାୟିତ୍ୱ ଦ୍ୱିତୀୟ ପକ୍ଷକୁ ଡାକି ପଚାରିବେ ଏଇଟା କ'ଣ ହେଇଛି। ସେ ପାଖକୁ ଡାକି ସେଇଟା କିଛି କାର୍ଯ୍ୟକ୍ରମ ହେଇନି।
ଆଗକୁ କଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି ଆପଣ?
ଆଜ୍ଞା, ପରମିସନଟା ରାତି 8ଟାରେ ବନ୍ଦ। ଅବଭିୟସଲି ରାତି 8ଟାରେ ହିଁ ସେମାନେ ଆମେ
କିଛି ଆପଣ ରାଜନୈତିକ ଦଳ ବୋଲି ଭାବୁଛନ୍ତି?
ନିଶ୍ଚିତ ରୂପେ ଏ ପ୍ରୋଗ୍ରାମକୁ ବନ୍ଦ ପାଇଁ ବହୁତ ଲୋକ ଖାଲି ତମେ କେମିତି ପ୍ରୋଗ୍ରାମ କରିଦେବ, ଏରିଆରେ କରିପାରିବ କେମିତି, ତେଣୁ ଆକୁ ଦେଖନ୍ତୁ, ଆକୁ ଫୋନ କରନ୍ତୁ, ତାକୁ। ଆମେ ତ ପୁରା ସିଷ୍ଟମ ଅନୁସାରେ ଯାଇଛୁ। ଯାହା ଓଡ଼ିଶା ସରକାରଙ୍କ ନିୟମ ପରମିସନ ନେବା ପାଇଁ, ସେଇ ସିଷ୍ଟମ ଅନୁସାରେ ଆମେ ଯାଇଥିଲୁ। କିନ୍ତୁ ଗଲା, ପରମିସନ ମିଳିଲା, ତାପରେ ପୁଣି ବନ୍ଦ ହେଲା।
ଆପଣ କିଏ ଲାଗୁ?
ଦେଖନ୍ତୁ, ମୁଁ କିଛି ଡାଇରେକ୍ଟଲି କହିପାରିବିନି। ପ୍ରଥମେ ତ ମୁଁ ଅଭିଯୋଗ କରିବି, ତହସିଲଦାରଙ୍କର ଏଥିରେ ମୁଖ୍ୟ ହାତ ଅଛି। ତେଣୁ ତାଙ୍କ ଗଡଫାଦର କିଏ, ସିଏ ବେଟର ସେଇମାନେ ହିଁ କହିପାରିବେ।
ଆପଣଙ୍କ ସରକାରୀ ଅଧିକାରୀ ବା ତହସିଲଦାର, ଡିସିପି ରାଜନୈତିକ ଚାପରେ ଅଛନ୍ତି?
ନିଶ୍ଚିତ ରୂପେ ରାଜନୀତି ଦରକାର।
ଆଗକୁ ପଦକ୍ଷେପ କଣ ରହିବ?
ଆମେ ଏଇ କେସ୍ ପ୍ରୋଗ୍ରାମ କରୁଥିଲେ, ତାଙ୍କର ଯାହା ଲସ୍ ହେଇଛି ଏବଂ ଆଗକୁ ଏପରି କେମିତି ନ ହଉ, ମାନନୀୟ ନ୍ୟାୟାଳୟ କେମିତି ନିର୍ଦ୍ଦେଶ ଦିଅନ୍ତୁ ଯେ ଏପରି କାର୍ଯ୍ୟକ୍ରମ ନ ହଉ, ସେଇ ଦିଗରେ କାର୍ଯ୍ୟ କରିବା ଏବଂ ଆମେ ଲିଗାଲି ଯିବୁ।
ଆପଣଙ୍କୁ କିଏ ଲାଗେ ଜାଣିବା ପାଇଁ?
ନାଇଁ, ଆମର ପିଲାମାନେ ଯେତେବେଳେ ଯାଉଥିଲେ ଅଫିସ, ସେ କହିଲେ ତ ଆମର ତ ଉପରୁ ପ୍ରେସର ହେଇଛି ନା, ଉପରୁ କିଏ ନା ଟିକେ ବିଧାୟକ ସାଙ୍ଗେ କଥା ହୁଅ। ସେ ଯୋଉ ସରକାରୀ ଅଧିକାରୀ ମାନେ କହୁଥିଲେ, ତାର ବି ପିଲା ରଖିଛନ୍ତି ରେକର୍ଡିଂ ଯେ ସେ ଯୋଉ କହୁଥିଲେ ଯେ ସରକାର ସାଙ୍ଗେ କଥା ହୁଅ। ତାପରେ ଆମେ ଯେତେବେଳେ ଆମର ପରମିସନ ହେଲା ନାହିଁ, ଆମର ଯିଏ ସାଂସଦ ଅଛନ୍ତି, ଯିଏ ବିଧାୟକ ଅଛନ୍ତି, ତାଙ୍କୁ ଇମେଲ ମାଧ୍ୟମରେ ଆମେ ଜଣେଇଛୁ ଏବଂ ପ୍ରତି ଡିପାର୍ଟମେଣ୍ଟକୁ ଆମେ ଇମେଲ ମାଧ୍ୟମରେ ଜଣେଇଛୁ।
ଏପର୍ଯ୍ୟନ୍ତ କୌଣସି ରିପ୍ଲାଏ ଆସିନି।
ଘଟଣା ଆପଣଙ୍କୁ ଲାଗୁଛି ଆପଣଙ୍କ ଲୋକପ୍ରିୟତା ବିଧାୟକ ସହିପାରୁନି?
ସେଇଟା ମୁଁ କହିପାରିବିନି ଆଜ୍ଞା।
ସମାନ୍ତରାଳ ଭାବେ ଆଉ ଯୋଉ ପରମିଶନ ଆସିଥିଲା, କଣ ହେଇଛି ନା ବିନା ପରମିଶନ?
ମୋର ଆଇଡ଼ିଆ ନାହିଁ ଆଜ୍ଞା, ସେଠି ପରମିଶନ ହେଇଛି ନା ଆଇଡ଼ିଆ ନାହିଁ ଆଜ୍ଞା।
ଯିବେ ଆରଟିଆଇ ଆଜ୍ଞା?
ଓବିୟସଲି, ନିଶ୍ଚୟ ଆମେ ମାଗିବୁ।
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।